ବେପାରକୁ କେନ୍ଦ୍ର କରି ଯୁବକଙ୍କ ମୃତ୍ୟୁ। ଯୁବକଙ୍କ ମୃତ୍ୟୁକୁ ନେଇ ଭଙ୍ଗାରୁଜା ଏବଂ ପୋଡ଼ାଜଳା। ରାମନଗର ଖଇନାସୀ ମୁଖ୍ୟ ରାସ୍ତା ଅବରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖଇନାସୀ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଖଇନାସୀ ଗ୍ରାମର ଜଣେ ଯୁବକ ସେହି ଗ୍ରାମର ଅନ୍ୟ ଏକ ଯୁବତୀକୁ ଭଲ ପାଉଥିବା ଖବର ପାଇ ଝିଅର ପରିବାର ଲୋକେ ପୁଅକୁ ଫୋନ୍ରେ ଡକାଇ ନିସ୍ତୁକ ମାଡ଼ ମାରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ଲୋକମାନେ ଦେଖି ଯୁବକ ଜଣଙ୍କ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଥିଲେ। ଯୁବକଙ୍କର ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକେ ଓ ଗ୍ରାମବାସୀମାନେ ମିଶି ଝିଅର ଘର ଆଗରେ ମୃତ୍ୟୁକୁ ନେଇ ହୋହାଲ୍ଲା କରିଛନ୍ତି। ସୂଚନା ମୁତାବକ, 14 ତାରିଖ ରାତିରେ ସୌରଭ ମଣ୍ଡଳ ନାମକ ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିଲା। ଏ ସମ୍ବନ୍ଧରେ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଯୁବକଙ୍କୁ ଗୁରୁତର ଆହତ ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଯୁବକ ଜଣକ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ମୃତ୍ୟୁବରଣ କରିବା ପରେ ଉତ୍ତ୍ୟକ୍ତ ଲୋକମାନେ ଅଭିଯୁକ୍ତ ଘର ଆଗରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ଘଟଣାସ୍ଥଳରେ ଏକ କାର୍ଟୁନ ପୋଲିସ ଫୋର୍ସ ମୁତୟନ ସହ ଦମକଳ ବାହିନୀ ସଜାଗ ଥିବାବେଳେ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ, ମହାକାଳପଡ଼ା ଥାନା ଅଧିକାରୀ ଓ ମର୍ଷାଘାଇ ଥାନା ଅଧିକାରୀ ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ମହାକାଳପଡ଼ା ତହସିଲଦାର ଭୋଭାଗ୍ୟରଞ୍ଜନ ପଣ୍ଡା ଘଟଣାସ୍ଥାନରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ପରିସ୍ଥିତି ଟିକେ ଏଠି ଉତ୍ତେଜନାପୂର୍ଣ୍ଣ ଥିଲା। ଆମେ ଆସିଲୁ, ଆସିଲା ପରେ ବର୍ତ୍ତମାନ ପୋଲିସର ସହାୟତାରେ ଏଟାକୁ ରାସ୍ତା ଖାଲି କରାଗଲା। କିଛି ଲୋକ ରାସ୍ତାକୁ ଅବରୋଧ ମଧ୍ୟ କରିଥିଲେ, ବାଇକ୍ ମଧ୍ୟ ଟିକେ ପୋଡ଼ାଜଳା କରିଥିଲେ, କିଛି ଆର୍ସନିଂ ଆଡ଼ୁ ଯାଉଥିଲେ। ତ ବର୍ତ୍ତମାନ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି। ଆଉ ରାସ୍ତାଟିର ଯେଉଁ ପାସଟି ଖୋଲି ଦିଆଯାଇଛି, ଲୋକମାନଙ୍କର କମ୍ୟୁଟରମାନଙ୍କ ଯିବା ଆସିବାର ଅସୁବିଧା ନାହିଁ। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ।
ପୋଲିସ ଉପରେ ଆକ୍ରମଣ ହେଇଛି ସାର୍, ଦେଖିଲେ ପୋଲିସ ଉପରେ?
ନାଇଁ, ସେ ବିଷୟରେ ମୋ ଉପରେ କିଛି ଖବର ନାହିଁ। ମୁଁ ଟିକେ ଆସି ପହଞ୍ଚିଲା ବେଳକୁ ସେ ସବୁ ପରିସ୍ଥିତି ବର୍ତ୍ତମାନ ଟିକେ ଉତ୍ତେଜନାପୂର୍ଣ୍ଣ ଥିଲା, ବର୍ତ୍ତମାନ ଶାନ୍ତ ହେଇଗଲା।
Thank you, thank you sir.
Sir, କ'ଣ ଆଜି ଗୋଟେ ପରିସ୍ଥିତି ସୃଷ୍ଟି ହେଲା?
ମୁଁ ଆଇଆଇସି ଜମ୍ବୁ କହୁଛି। ସୁନୀଲ ମଣ୍ଡଳ ଗତକାଲି ସନ୍ଧ୍ୟାବେଳେ ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି। ସେ ଲିଖିତ ରିପୋର୍ଟରେ ସେ ଦେଇଥିଲେ ଯେ ତାଙ୍କ ପୁଅକୁ କିଏ ବାଡ଼େଇକି ମୁମୂର୍ଷୁ କରିଥିଲେ, ଏଇ ସେମାନେ ତାଙ୍କୁ ମେଡ଼ିକାଲ ନେଇଯାଇଛନ୍ତି। ଏତଲାରେ କୌଣସି ନାଁ ନାହିଁ, ଅଜଣା। ସେ ସମ୍ବନ୍ଧରେ ଜମ୍ବୁ ଥାନା PS case number 15/21 under section 394 ଦଫାରେ ତଦନ୍ତ ଚାଲିଛି। ଆଜି ସକାଳେ ଶୁଣିବାକୁ ପାଇଲୁ 11ଟା ସମୟରେ ସେ ପିଲା ଚିକିତ୍ସା ଚାଲୁଥିବା ସମୟରେ ମୃତ୍ୟୁବରଣ କରିଛି। ସେଥିପାଇଁ ଖନାସୀ ଜନସାଧାରଣ ଆସାମୀକୁ ଗିରଫ କରିବା ପାଇଁ ଦାବି ରହିଛି। ସେଥିମଧ୍ୟରୁ ସେ ଯେଉଁ ଆସାମୀକୁ ଯିଏକୁ ସନ୍ଦେହ କରୁଛନ୍ତି, ଆମେ ତାକୁ ମଧ୍ୟ ପୋଲିସ ହେଫାଜତରେ ଅଛି। ହଁ, ସେ ଲୋକ ତାଙ୍କର ମୋଟରସାଇକେଲରେ ନିଆଁ ଲଗାଇଦେବା ଏବଂ ତାଙ୍କର ଘରର ବାସନକୁସନ ଭାଙ୍ଗାରୁଜା କରିଛନ୍ତି, ଗଛ ଫଛ ଭାଙ୍ଗିଛନ୍ତି, ଏସବୁ।
ପୋଲିସ ଉପରେ ମଧ୍ୟ ଆକ୍ରମଣ ହେଇଛି?
ପୋଲିସ ଆକ୍ରମଣ ହେଇଛି, ଏଇ ଠେଲାପେଲା ହେଇଛି। ଆମେ ତାଙ୍କର ପୁଅ, ଝିଅ, ମା ଅଛନ୍ତି ଘର ଭିତରେ। ଆମେ ତାଙ୍କୁ ଜୀବନ ରକ୍ଷା କରିବା ପାଇଁ ଆମ ସହିତ ଠେଲା।
ଏବେ ସ୍ଥିତି କ'ଣ ରହିଛି?
ସ୍ଥିତି ଶାନ୍ତ ଅଛି ବର୍ତ୍ତମାନ। ଗାଁଙ୍କର କିଛି ମୁରବୀ ବସିଛନ୍ତି ତାର ଗୋଟେ ସମାଧାନ କରିବା ପାଇଁ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।